ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ଇରାନର ପୁଣି ଆକ୍ରମଣ। ବିମାନବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ଆଟାକ୍ କଲା ଇରାନ୍। ଜଣେ ଭାରତୀୟଙ୍କ ସମେତ 4 ଜଣ ଏଥିରେ ଆହତ ହୋଇଥିବା ସୂଚନା ରହିଛି। 2 ବାଂଲାଦେଶୀ ଓ ଜଣେ ଘାନା ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଡ୍ରୋନ୍ ଆଟାକ୍ ସତ୍ତ୍ୱେ ସ୍ୱାଭାବିକ ଭାବରେ କିନ୍ତୁ ବିମାନ ଚଳାଚଳ ଜାରି ରହିଛି। ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ଇରାନ୍ ପୁଣି କରିଛି ବଡ଼ ଆକ୍ରମଣ। ବିମାନବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ଆଟାକ୍ କରିଛି ଇରାନ୍, ଯେଉଁଥିରେ ଜଣେ ଭାରତୀୟଙ୍କ ସମେତ 4 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 2 ଜଣ ବାଂଲାଦେଶୀ ଓ ଜଣେ ଘାନା ନାଗରିକ ବି ଆହତ ହୋଇଛନ୍ତି। ତେବେ ଡ୍ରୋନ୍ ଆଟାକ୍ ଗୋଟିଏ ପଟେ ଇରାନ୍ ଯଦିଓ ବାରମ୍ବାର ଦୁବାଇ ଏୟାରପୋର୍ଟରେ କରୁଛି, ତା ସତ୍ତ୍ୱେ ବି କିନ୍ତୁ ବିମାନ ଚଳାଚଳ ଉପରେ କୌଣସି ପ୍ରଭାବ ପଡ଼ିନି, ଅର୍ଥାତ୍ ପୁରା ସ୍ୱାଭାବିକ ରହିଛି ବିମାନ ଚଳାଚଳ। ତ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ପୁଣି ଇରାନର ଆଟାକ୍। ଯଦି ଦେଖିବା ଅନ୍ୟ ଯେଉଁ ଗଲ୍ଫ କଣ୍ଟ୍ରି ଗୁଡ଼ିକ ରହିଛି ତା ଉପରେ ଲଗାତାର ଭାବେ ଇରାନ ଆଟାକ୍ କରୁଛି, କାରଣ ଇରାନ ଏ ଯୁଦ୍ଧରୁ ପଛଘୁଞ୍ଚା ଦେବାକୁ ଚାହୁଁନାହିଁ। ଏହା ମଧ୍ୟ ଇରାନର ଯୁଦ୍ଧ ଲଢ଼ିବାର ଏକ ରଣକୌଶଳ ବା ଷ୍ଟ୍ରାଟେଜି ଆମେ କହିପାରିବା। ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରୁଛନ୍ତି, ସେତେବେଳେ ଇରାନ ପାଲଟା ଜବାବରେ ଅନ୍ୟ ଯେଉଁ ପଡ଼ୋଶୀ ରହିଛନ୍ତି, ଯେଉଁ ଗଲ୍ଫ କଣ୍ଟ୍ରି ରହିଛନ୍ତି, ସେ ଦେଶଗୁଡ଼ିକର ବିଭିନ୍ନ ଭିତ୍ତିଭୂମି କୁହନ୍ତୁ, ଆମେରିକାର ସାମରିକ ଘାଟି କୁହନ୍ତୁ ବା ପୁଣି ଆକ୍ରମଣ। ବିମାନବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ଆଟାକ୍ କରିଛି ଇରାନ, ଯେଉଁଥିରେ ଖବର ଯାହା ଆସୁଛି ଜଣେ ଭାରତୀୟ ବି ଆହତ ହୋଇଛନ୍ତି। ମୋଟ 4 ଜଣ ଏଥିରେ ଆହତ ହୋଇଛନ୍ତି ଡ୍ରୋନ୍ ଆଟାକ୍ରେ, ଯେଉଁମାନଙ୍କ ଭିତରେ ଜଣେ ଭାରତୀୟ, 2 ଜଣ ବାଂଲାଦେଶୀ ଏବଂ ଜଣେ ଘାନାର ନାଗରିକ ରହିଛନ୍ତି। ଯଦି ଦେଖିବା ଇରାନ ବାରମ୍ବାର ଦୁବାଇ ଏୟାରପୋର୍ଟକୁ ଟାର୍ଗେଟ କରୁଛି ଏବଂ ଯଦି ଦେଖିବା ଯେଉଁ ଗଲ୍ଫ କଣ୍ଟ୍ରି ରହିଛନ୍ତି, ଯେଉଁ ସବୁ ଦେଶରୁ ତୈଳ ଉତ୍ପାଦନ ହୁଏ, ଠିକ୍ ତୈଳ ଡିପୋ ଉପରେ, ରିଫାଇନାରୀ ଉପରେ ମଧ୍ୟ ଆଟାକ୍ କରୁଛି ଇରାନ। ତା ସହିତ ଆମେରିକାର ସାମରିକ ଘାଟିକୁ ମଧ୍ୟ ଇରାନ ଆଟାକ୍ କରୁଛି। ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛନ୍ତି, ସେତେବେଳେ ଇରାନ ବି ପ୍ରତି ଜବାବ ଦେଉଛି ଏବଂ ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ ଆଟାକ୍ କରୁଛି, ଯାହା ଭିତରେ ଆଜି ପୁଣି ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଇରାନ ଦୁଇଟି ଆକ୍ରମଣ କରିଛି ଏବଂ ଦୁଇଟି ଡ୍ରୋନ୍ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଏୟାର କମୋଡର ଏନକେ ପାଢ଼ୀ ପ୍ରତିରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏୟାର କମୋଡର ପାଢ଼ୀ, ଏ ଯୁଦ୍ଧର ଇଣ୍ଟେନ୍ସିଟି ଯଦି ଦେଖିବା ଦିନକୁ ଦିନ ଅଧିକ ବଢୁଛି, ତା ଭିତରେ ଇରାନ ଆଦୌ ପଛଘୁଞ୍ଚା ଦଉନି। ନାଲି ଆଖିର ଜବାବ ନାଲି ଆଖିରେ ଇରାନ ଦଉଛି ଏବଂ ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ଉପରେ ଦୁଇଟି ହମଲା, ଯେଉଁଥିରେ 4 ଜଣ ଆହତ ହୋଇଛନ୍ତି, ଭାରତୀୟ ବି ଆହତ ହୋଇଥିବାର ଖବର ଆସୁଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ନମସ୍କାର।
ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ 12 ଦିନରୁ ଅଧିକା ହେଇଗଲାଣି, ତେଣୁ ଇଣ୍ଟେନ୍ସିଟି ଏବେ ବଢୁନାହିଁ, ଇଣ୍ଟେନ୍ସିଟି କମୁଛି। କାରଣ ଇରାନର ଯେତିକି ଯୁଦ୍ଧ ଜାହାଜ, ମାନେ ତାଙ୍କର ଏୟାରଫୋର୍ସର ଫ୍ଲିଟ୍ ଅଲମୋଷ୍ଟ ମାନେ ନେକ୍ସଟ ଟୁ ମାନେ ସେମାନେ ଆଉ ଫ୍ଲାଏ କରିପାରୁନାହାନ୍ତି, କାରଣ ଯୋଉ ତାଙ୍କ ଉପରେ ବୋମା ବର୍ଷଣ କରିକି ତାଙ୍କର ଏୟାରବେସ୍ ଆଉ ଅନ୍ୟ ରାଡାର ମାନଙ୍କ ଉପରେ ଆକ୍ରମଣ କରାଯାଇଛି, ସେମାନଙ୍କୁ ମାନେ ତାଙ୍କର ବହୁତ କ୍ଷତି ପହଞ୍ଚିଛି। ନେଭିରେ, ଯୋଉ ଇରାନିଆନ ନେଭିରେ ବି ବହୁତ କ୍ଷତିଗ୍ରସ୍ତ ହେଇସାରିଛନ୍ତି, 42ଟିରୁ ଅଧିକ ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ ହେଇସାରିଲେଣି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇରାନ ବର୍ତ୍ତମାନ ଏଇ ଯୋଉ କନଭେନସନାଲ ଯୋଉ ମିସାଇଲ ଆଟାକ୍ ଉପରେ ବେଶୀ ଇଏ ନ ମାନେ ନିର୍ଭର ନ କରି ଡ୍ରୋନ୍ ଆଟାକରେ ନିର୍ଭର କରୁଛି, କାରଣ ଡ୍ରୋନ୍ ବହୁତ ଇଜିଲି ମ୍ୟାନୁଫ୍ୟାକ୍ଚର ହେଇପାରିବ, ବହୁତ ସଂଖ୍ୟାରେ ଲାର୍ଜ ନମ୍ବରରେ ଏକ ସମୟରେ ମ୍ୟାନୁଫ୍ୟାକ୍ଚର ହେଇପାରିବ। ତେଣୁ ଡ୍ରୋନ୍ ୱାରଫେୟାର ଉପରେ ସେମାନେ ବର୍ତ୍ତମାନ ବହୁତ ମାନେ ନିର୍ଭର କରୁଛନ୍ତି, କାରଣ ନିଜର ମିସାଇଲକୁ ବର୍ତ୍ତମାନ ମାରିବା ପାଇଁ ତାଙ୍କ ପାଖରେ ଯୋଉ ମିସାଇଲ ରାଡାର ବା କଣ୍ଟ୍ରୋଲ ରାଡାର ଏମାନଙ୍କ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇପାରିଛି। ସେ ଦୃଷ୍ଟିରୁ ଦେଖିଲେ ସେମାନେ ଚେଷ୍ଟା କରୁଛନ୍ତି ଯେ ଦୁବାଇ ଉପରେ ଆକ୍ରମଣ କଲେ, ମାନେ ଏଇ ଯୋଉ ଆମର ଦୁବାଇ ହଉଛି ୱାର୍ଲଡର ସବୁଠୁ ବିଜିଏଷ୍ଟ ଏୟାରପୋର୍ଟ, ସବୁଠୁ ବେଶୀ ଟ୍ରାଫିକ, ଇଣ୍ଟରନ୍ୟାସନାଲ ଟ୍ରାଫିକ।
କିନ୍ତୁ ଏ ଡ୍ରୋନ୍ ଆଟାକ୍ ଗୁଡ଼ିକୁ ଏୟାର କମୋଡର ପାଢ଼ୀ ପ୍ରତିହତ କାହିଁ କରାଯାଇ ପାରୁନାହିଁ? ଏୟାର ଡିଫେନ୍ସ ସିଷ୍ଟମ କାମ କରୁନାହିଁ, କେମିତି ମାତ ଦେଇ ଦଉଛି ଇରାନର? କୁହାଯାଉଛି ଅପେକ୍ଷାକୃତ ପୁଣି ଶସ୍ତା ଡ୍ରୋନ୍, ଇଏ ଶସ୍ତା ଡ୍ରୋନ୍ କେମିତି ମାତ ଦେଇ ଦଉଛି?
ଦେଖନ୍ତୁ, ଡ୍ରୋନ୍ ମାନେ ଆପଣ ଦେଖିବେ ଗତ 5ରୁ 7 ବର୍ଷ ୟୁକ୍ରେନ ଯୁଦ୍ଧ ରୁଷିଆ ସହିତ ହେଲା ପରେ ଡ୍ରୋନର ବ୍ୟବହାର ବହୁତ ବଢିଯାଇଛି। ଡ୍ରୋନର କଣ ହଉଛି, ଗୋଟେ ଲୋ ସ୍ପିଡ ଆଉ ଲୋ ହାଇଟରେ ସେମାନେ ଉଡି ପାରିବେ। ତାପରେ ତାଙ୍କର ସେଥିରେ ତାଙ୍କର ଯୋଉ ଫ୍ଲାଇଟ୍ ପାଥଟାକୁ ପ୍ରି ଡିଟରମିନ କରିକି ପ୍ରୋଗ୍ରାମିଂ କରାହେଇକି ଛାଡି ଦିଆଯାଇ ପାରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆପଣ ଡ୍ରୋନକୁ ମାନେ ଠାବ କରିବା ପାଇଁ ବା ତାକୁ ମାନେ ଇଏ କରିବା ପାଇଁ, ପ୍ରତିହତ କରିବା ପାଇଁ ବହୁତ କଷ୍ଟ। ମାନେ ଟେକ୍ନୋଲୋଜି ବର୍ତ୍ତମାନ ଯେହେତୁ ଡ୍ରୋନର ୟୁଜଟା ବହୁତ ଏବେ ବଢିଛି, ତେଣୁ technology is trying to cope up with this ମାନେ recognition, and they are trying to also find out, ମାନେ ଯୋଉ ସର୍ଭେଲେନ୍ସ ସିଷ୍ଟମରେ ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତାଙ୍କୁ ସେଥିପାଇଁ ଡିଫିକଲ୍ଟି ହଉଛି। ତେଣୁ ଟେକ୍ନୋଲୋଜି ଆସିଯିବ।
ଡ୍ରୋନ୍ ଆଟାକ୍ ଅଧିକ ସହଜ ହେଉଛି, ଏୟାର କମୋଡର ପାଢ଼ୀ, ଯାହା ଆପଣ କହୁଛନ୍ତି ଇରାନକୁ। ତା ଭିତରେ ଏୟାର କମୋଡର ପାଢ଼ୀ, କଣ ଯାହା ସୂଚନା ଅଛି ଯେ ବାରମ୍ବାର ଡ୍ରୋନ୍ ଆଟାକ୍ ପରେ, ଏତେ ଲୋକ ଆହତ ହେବା ପରେ ବି ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ କିନ୍ତୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି। ଇଏ ଗୋଟେ ପ୍ରକାରର ରିସ୍କ ନିଆଯାଉଛି କି?
ଦେଖନ୍ତୁ, ଆପଣ ଦେଖିଥିବେ ଇରାନ 2 ଦିନ ପୂର୍ବରୁ କହିଥିଲା, ଇରାନର ଯୋଉ ଲିଡରସିପ କହିଥିଲେ ଯେ ଆମେ ଆଉ ଆକ୍ରମଣ କରିବୁ ନାହିଁ। ଏଇ ଆକ୍ରମଣ ଆମେ ଯେହେତୁ ଆପଣମାନେ ଆମର ପଡୋଶୀ ଇରାନ ଆଉ କତାର ଉପରେ, ଦୋହା ଉପରେ ଆକ୍ରମଣ କରିବା ପାଇଁ ନ କରିବା ପାଇଁ ଚେଷ୍ଟା ମାନେ କୁହାହେଇଥିଲା। କିନ୍ତୁ ଯେହେତୁ ତାଙ୍କର ସେଠି ଲିଡରସିପ ର ପରିବର୍ତ୍ତନ 2 ଦିନ ମଧ୍ୟରେ ହେଇଛି, ତେଣୁ ସେଇ ଲିଡରସିପ ର ପରିବର୍ତ୍ତନ ପରେ ଏଇ ଡିସିସନଟା ପୁଣି ଆଉଥରେ ସେମାନେ କରିବା ପାଇଁ, ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଆକ୍ଚୁଆଲି ସେଥିରେ କେବଳ ଏୟାରପୋର୍ଟ ନୁହଁ, ତାଙ୍କର ମାନେ ଯୋଉ ରିଫାଇନାରୀ ଉପରେ ବି ଆଟାକ୍ କରୁଛନ୍ତି, ସୋ that ସେମାନେ ରିଫାଇନାରୀ ଯୋଉ ଅଏଲ ବିଜନେସଟା ୱାର୍ଲଡରେ ଚାଲିଛି, ଅଏଲ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଯୋଉ ଚାଲିଛି, ସେଟାକୁ ପୁରା ଅଏଲ ଟ୍ରେଡଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା ତ ସମ୍ଭବ ହେଇପାରିବନି। ତେଣୁ ଚେଷ୍ଟା ସେମାନେ କରିଛନ୍ତି, ଯେପର୍ଯ୍ୟନ୍ତ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ନ ହାରି ଯାଇଛନ୍ତି, ତେଣୁ ଚେଷ୍ଟା ତ ଚଲେଇବେ ସେମାନେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଅଏଲ ଆଣ୍ଡ ଯୋଉ ଏୟାର ଟ୍ରାଭେଲ।
ଅର୍ଥାତ୍ ଏୟାର କମୋଡର ପାଢ଼ୀ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଇରାନ ଚାହୁଁନି ଯେ ଆମ ପାଖରେ ସମ୍ବଳର ଅଭାବ ଅଛି ବା ଆମେ ଯୁଦ୍ଧରୁ ଓହରି ଯାଉଛୁ, ଆମେ ପଛଘୁଞ୍ଚା ଦଉଛୁ, ଆମେ ହାର ମାନି ଯାଉଛୁ। ଇରାନ ଏ କଥା କରିବାକୁ ଚାହୁଁନି, ଯୋଉଥିପାଇଁ ଇରାନ ଚାହୁଁଛି ଏ ଯୁଦ୍ଧ ଚାଲୁ, ଆମେ ବି ଲମ୍ବା ସମୟ ଧରି ଡ୍ରୋନ୍ ଆଟାକ୍ ହଉ ପଛେ ଆକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, କାରଣ ଆମେ ସେ ଦୁର୍ନାମ ମୁଣ୍ଡେଇବୁନି ଯେ ଆମେ ପଛଘୁଞ୍ଚା ଦେଲୁ, ଆମେ ହାରିଗଲୁ।
ତାଙ୍କର ଦେଖନ୍ତୁ, ତାଙ୍କର ସପୋର୍ଟ ସିଷ୍ଟମଟାକୁ ଦେଖନ୍ତୁ। ରଷିଆ ତାଙ୍କୁ ଇଣ୍ଟେଲିଜେନ୍ସ ଦଉଛି, ଚାଇନା ତାଙ୍କୁ ଇଣ୍ଟେଲିଜେନ୍ସ ଦଉଛି, ଟେକ୍ନୋଲୋଜି ଦଉଛି। ତେଣୁ ଲୋ କଷ୍ଟ ଡ୍ରୋନ୍ ବନେଇବା ପାଇଁ ସେମାନେ ସକ୍ଷମ ହେଇପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ସେମାନେ କିଛି ଅଳ୍ପ ଦିନ ମଧ୍ୟରେ ହଜାର ହଜାର ସଂଖ୍ୟାରେ ବନେଇ ପାରିବେ। ସେଇ ଦୃଷ୍ଟିରୁ ଦେଖିଲେ ତାଙ୍କର ସପୋର୍ଟ ଅଛି, କିନ୍ତୁ ଡାଇରେକ୍ଟ ସପୋର୍ଟ ନାହିଁ। କିନ୍ତୁ ସେମାନେ ସେଇ ଦୃଷ୍ଟିରୁ ସେମାନେ ଚେଷ୍ଟା କରୁଛନ୍ତି, ଯୋଉ ଯେଭଳିଆ ଆପଣ ୟୁକ୍ରେନ ଆଉ ମାନେ ରଷିଆର ୱାରଟା 4 ବର୍ଷ ହେଲାଣି, ଆମେ ଭାବୁଥିଲୁ ୟୁକ୍ରେନ ମାନେ ଗୋଟେ ମାସ ଭିତରେ ହାରିଯିବ, କିନ୍ତୁ ଆଜି 4 ବର୍ଷ ହେଇସାରିଲାଣି, 48 ମାସ ସେମାନେ ସଷ୍ଟେନ କରି ଯାଇଛନ୍ତି।
ରଷିଆ
କଣ ପାଇଁ? ସେଇ ଡ୍ରୋନ୍ ୱାରଫେୟାରରେ ବା new innovative technology use କରିକି ସେମାନେ ଯୁଦ୍ଧ ଚଲେଇଛନ୍ତି ରଷିଆ ବିରୁଦ୍ଧରେ। କିନ୍ତୁ ସେଇଭଳିଆ ଦେଖିଲେ ଇରାନ ମଧ୍ୟ ସେଇଭଳିଆ ମାନେ ଟାକ୍ଟିକ୍ସ ଟାକୁ ୟୁଜ କରୁଛି ଆମେରିକା ଆଉ ଇସ୍ରାଏଲ ବିରୁଦ୍ଧରେ। କିନ୍ତୁ ରେଜିଲିଏଣ୍ଟ ଫୋର୍ସ ହବା ପାଇଁ ତାଙ୍କୁ ବହୁତ ଟାଇମ ଲାଗିବ। ସେ ଦୃଷ୍ଟିରୁ ଦେଖିଲେ it's only matter of time, କାରଣ ସେମାନେ ଯଦି ହାର ମାନିଯିବେ ତାହେଲେ ରେଜିମ୍ ଚେଞ୍ଜ ହେଇଯିବ। ତେଣୁ ସେମାନେ ତ ରେଜିମ୍ ଚେଞ୍ଜ ଆମେରିକା ଆଉ ଇସ୍ରାଏଲ ଚାହୁଁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏମାନେ ରେଜିମ୍ ଚେଞ୍ଜ ହବା ପାଇଁ ଦେବେନି, କାରଣ ରେଜିମ୍ ଚେଞ୍ଜ ହେଇଗଲେ ଇରାନରେ।
ସେଇଥିପାଇଁ ହିଁ ଇରାନ ପଛଘୁଞ୍ଚା ଦଉନି ଏବଂ ଯାହା ଆପଣ କହିଲେ ଡ୍ରୋନ୍ ଇଏ ଆକୁ ନିର୍ମାଣ କରିବା ସମୟ କମ, ଖର୍ଚ୍ଚ କମ, ଯୋଉଥିପାଇଁ ଡ୍ରୋନ୍ ଇଜିଲି ନିର୍ମାଣ ହେଇଯାଉଛି ଏବଂ ଡ୍ରୋନ୍ରେ ବାର ବାର ଆଟାକ୍ କରୁଛି ଇରାନ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡୋର ପାଢ଼ୀ ଆମ ସହିତ ଅଧିକ ଆଲୋଚନା ପାଇଁ।